ଲାଲ ବାହିନୀ କ୍ୟାମ୍ପ ଧ୍ୱଂସ, ଖସିଗଲେ ମାଓବାଦୀ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ପାଟଦରା ସଂରକ୍ଷିତ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ପାଟଦରା ସଂରକ୍ଷିତ ଜଙ୍ଗଲରୁ ମାଓ କ୍ୟାମ୍ପ ଠାବ ହୋଇଛି। ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ସହିତ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ତେବେ ପାଟଦରା ସଂରକ୍ଷିତ ଜଙ୍ଗଲରେ ଓଡ଼ିଶା ଓ ଛତିଶଗଡ଼ର ଟପ୍ ମାଓ ନେତା ମେଳି ସହିତ ବଡ଼ ଧରଣର ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିବା ଗୁଇନ୍ଦା ବିଭାଗକୁ ସୂଚନା ମିଳିଥିଲା। ସେହି ଅଞ୍ଚଳରେ ସିଆରପିଏଫ୍, ଏସ୍ଓଜି ଓ ଡିଭିଏଫ୍ ଯବାନଙ୍କ ପକ୍ଷରୁ ମିଳିତ ଭାବେ କମ୍ବିଂ ଅପରେସନ କରାଯାଇଥିଲା। ଏହାପରେ ମାଓବାଦୀମାନେ ସେଠାରୁ ଛତ୍ରଭଙ୍ଗ ଦେଇଥିଲେ। ପରେ ସେଠାରୁ ପୋଲିସ ମାଓ କ୍ୟାମ୍ପ ଠାବ କରିଛି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଥିବା ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ସୂଚନା ଦେଇଛନ୍ତି।
କାଲି around 4 o'clock in the evening, yesterday at 4 o'clock in the evening, near Jolapada village, Sinapalli PS under ଆସୁଛି, ଆମକୁ ଆମେ ଗୋଟେ ନକ୍ସଲ କ୍ୟାମ୍ପ ଆମେ ଟାବୁ କଲୁ। ସେ ନକ୍ସଲ କ୍ୟାମ୍ପରେ ବହୁତ ସାମାର ନକ୍ସଲ ସାମଗ୍ରୀ ଆମେ ଜବତ କରିଥିଲୁ। ତା ଭିତରେ ଆମକୁ detonator, 28 number of detonator ମିଳିଥିଲା और लो एक्सप्लोजिव ଗୋଟେ କେଜି और AK-47 ତାର ଏମ୍ପ୍ଟି କ୍ୟାଟ୍ରେଜ୍ और ମାଓ ଲିଟରେଚର और ରେଡ଼ିଓ, ବହୁତ ସାରା ମେଡିସିନ, ତାଙ୍କର ମେଡିସିନ ସାମଗ୍ରୀ, ହାଭରସାକ୍, ମାଓ ୟୁନିଫର୍ମ और ଅନ୍ୟ ମାଓ ସାମଗ୍ରୀ ଆମେ ଜବତ କରିଥିଲୁ। ଏବେ ବି ଆମର ଅପରେସନ CRPF और କୋବ୍ରା ସହିତ ଅପରେସନ ଆମେ ଜାରି ରଖିଛୁ। ସୋ କୁମ୍ବିଂ ଅପରେସନ ଜାରି ଅଛି।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ନୂଆପଡ଼ାରୁ ଆମ ରିପୋର୍ଟର କୁନୁ କରୁଆ ଯୋଡ଼ି ହେଉଛନ୍ତି। କୁନୁ, ମାଓ କ୍ୟାମ୍ପ ତ ଧ୍ୱଂସ ହୋଇଛି, କିନ୍ତୁ ମାଓବାଦୀମାନେ ଖସି ପଳାଇଛନ୍ତି। କମ୍ବିଂ ଅପରେସନ ଏବେ ବି ଜାରି ରହିଛି, କଣ ସୂଚନା ମିଳୁଛି?
ହଁ, ଦେଖନ୍ତୁ ଦୀପ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ପୋଲିସ ପାଇଁ, ନୂଆପଡ଼ା ଜିଲ୍ଲାର ପୋଲିସ ପାଇଁ ଗୋଟେ ବଡ଼ ସଫଳତା ଆଜି ମିଳିଛି। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଯୋଉଟାକି ସିନାପାଲି ଥାନା ଅନ୍ତର୍ଗତ ଝୋଲାପଡ଼ା, ଯୋଉଟାକି ସଂରକ୍ଷିତ ଜଙ୍ଗଲ ଅଛି, ପାଟଧରା ସଂରକ୍ଷିତ ଜଙ୍ଗଲରେ, ସେଇ ଜଙ୍ଗଲରେ ମାଓବାଦୀଙ୍କର ମେଲି ଚାଲିଥିଲା, ଯୋଉଟାକି ଛତିଶଗଡ଼ ଆଉ ଓଡ଼ିଶାର ଯୋଉ ଟପ୍ କେଡର ମାଓବାଦୀ ମାନେ ସେଠାରେ ସଂଗଠିତ ହେଇଥିଲେ। ସେମାନେ କୌଣସି ଏକ ଅଘଟଣ ଘଟାଇବା ପାଇଁ ଯୋଜନା କରୁଥିଲେ ଏବଂ ଏ ସମ୍ପର୍କରେ ନୂଆପଡ଼ାର ଯୋଉ ଗୋଇନ୍ଦା ବିଭାଗ ଅଛି, ସେଇ ଗୋଇନ୍ଦା ଅନୁସାରେ ନୂଆପଡ଼ା ଏସପି ଜି ରାଘବେନ୍ଦ୍ରଙ୍କ ନେତୃତ୍ୱରେ ସେଇ ଅଞ୍ଚଳରେ କମ୍ବିଂ ଅପରେସନ ଜୋରଦାର କରାଯାଇଥିଲା। ସେଇଥିରେ ସାମିଲ ହେଇଥିଲେ ସିଆରପିଏଫ ଯବାନ, ଏସଓଜି ଓ ଡିଭିଏଫ ଯବାନ ମାନେ ସାମିଲ ହେଇଥିଲେ ଏବଂ ସେଇ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରିଥିଲେ ଏବଂ ବିପୁଳ ପରିମାଣର ଯୋଉ ମାଓ ସାମଗ୍ରୀ ଜବତ କରାଯାଇଛି, ବିଭିନ୍ନ ବିସ୍ଫୋରକ ସାମଗ୍ରୀ ସହିତ ବିଭିନ୍ନ ମାଓ ସାମଗ୍ରୀ ଜବତ କରାଯାଇଛି, ଦୀପ୍ତି।
ଓକେ, ବିସ୍ଫୋରକ ସାମଗ୍ରୀ ଏବଂ ବିଭିନ୍ନ ପ୍ରକାର ମାଓ ସାମଗ୍ରୀ ଜବତ କରାଯାଇଛି, ଯେଉଁଥିରେ କି ବଡ଼ ଅଘଟଣ ଘଟାଇବା ପାଇଁ ଯୋଜନା କରିଥିଲେ ମାଓବାଦୀମାନେ। କିନ୍ତୁ ସେମାନଙ୍କୁ ଯେତେବେଳେ ଛତ୍ରଭଙ୍ଗ ଦେଇଛନ୍ତି କୁନୁ, ବଡ଼ କଥା ରହୁଛି ସେମାନଙ୍କୁ ଧରିବା ପାଇଁ କଣ ସବୁ ବ୍ଲୁ ପ୍ରିଣ୍ଟ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି?
ହଁ, ଦେଖନ୍ତୁ ଦୀପ୍ତି, ଯେହେତୁ ନୂଆପଡ଼ା ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ସୀମାନ୍ତକୁ ଲାଗି ରହିଛି ଏବଂ ସେଇ ଅଞ୍ଚଳରେ ଏକା ସବୁବେଳେ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳର ଯୋଉ ଟପ୍ କେଡର ମାଓବାଦୀ ମାନେ ଅଛନ୍ତି, ସେଇ ଅଞ୍ଚଳରେ ତାଙ୍କର କ୍ୟାମ୍ପ କରିଥାନ୍ତି ଏବଂ ବିଭିନ୍ନ ଯୋଜନା କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ପୋଲିସ ଏବଂ ବିଭିନ୍ନ ଏ ଯୋଉ ସିଆରପିଏଫ ଅଛନ୍ତି, ଏସଓଜି ଯବାନ ଅଛନ୍ତି, ସେମାନେ ଏକତ୍ରିତ ଭାବରେ, ଯେମିତିକି ମିଳିତ ଭାବରେ ସେଇ ଅଞ୍ଚଳରେ ବର୍ତ୍ତମାନ ମଧ୍ୟ ଜୋରଦାର କରିଛନ୍ତି ଏବଂ ସେଇ ଅଞ୍ଚଳରେ ଏବେ ବି କମ୍ବିଂ ଅପରେସନ ଜାରି ରହିଛି। କମ୍ବିଂ ସେ ସୀମା ଗୁଡ଼ିକୁ, ବର୍ଡରକୁ ସିଲ୍ କରାଯାଇଛି ଏବଂ କମ୍ବିଂ ଅପରେସନ ଏବଂ ଯାଞ୍ଚ ପ୍ରକ୍ରିୟା ମଧ୍ୟ ସେଇ ଅଞ୍ଚଳରେ ଚାଲିଛି। ଏଣୁ ପୋଲିସକୁ ସଜାଗ କରାଯାଇଛି। ଏଇଟା ଗୋଟେ ଚ୍ୟାଲେଞ୍ଜ, ମାଓବାଦୀଙ୍କ ପାଇଁ ଚ୍ୟାଲେଞ୍ଜ ରଖିବା ପାଇଁ ପୋଲିସ ପ୍ରଶାସନ ତରଫରୁ ସେଇ ଅଞ୍ଚଳରେ ବ୍ୟାପକ ପୋଲିସ
ଯାହା ଆପଣ କହୁଛନ୍ତି, ବ୍ୟାପକ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି ମାଓବାଦୀଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ। ବଡ଼ କଥା ରହୁଛି, ଯେତେବେଳେ ଏ ଅଞ୍ଚଳରେ ମାଓ ସକ୍ରିୟ ରହିଛନ୍ତି, ମାଓବାଦୀ ସକ୍ରିୟ ରହିଛନ୍ତି ଏବଂ ମାଓ କାର୍ଯ୍ୟକଳାପ ବି ସେମାନେ ଜାରି ରଖିଛନ୍ତି, ତାଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସଜାଗ ରହିଛନ୍ତି ପୋଲିସ। ବଡ଼ କଥା ରହୁଛି ଯେ ଏଇ ଯୋଉ କ୍ୟାମ୍ପ ରହିଥିଲା, ଏଥିରେ କୌଣସି ହାର୍ଡକୋର ମାଓବାଦୀ ସାମିଲ ଥିଲେ କି, ସେ ପ୍ରକାର ସୂଚନା କିଛି ମିଳିପାରୁଛି କି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ଏ ଦୀପ୍ତି, ସେଇ ଅଞ୍ଚଳରେ ଏ ଯୋଉ ଟପ୍ କେଡର ମାଓବାଦୀ, ଯେମିତିକି ଛତିଶଗଡ଼ର ସିପିଆଇ ମାଓବାଦୀ ମାନେ ଯୋଉ ଟପ୍ କେଡର ଅଛନ୍ତି ଏବଂ ଏ ଯୋଉ ଓଡ଼ିଶା ବର୍ଡରରେ ବି ଯୋଉ ମାଓବାଦୀ ମାନେ ଅଛନ୍ତି, ସେମାନଙ୍କର ଭିତରେ ସବୁବେଳେ ତାଙ୍କର ମେଲି ହେଇଥାଏ ଏବଂ ସେମାନେ ଆଣ୍ଟି ଏ ନକ୍ସଲ କେମିତି ହମଲା କରାଯିବ, କେମିତି ବଡ଼ ଯୋଜନା କରାଯିବ, ସେ ଉପରେ କରାଯାଉଥାଏ। ସେତେବେଳେ ନିଶ୍ଚିତ ଭାବେ ସନ୍ଦେହ କରାଯାଉଛି ସେ ଅଞ୍ଚଳରେ ଛତିଶଗଡ଼ର ଯୋଉ ଟପ୍ କେଡର ମାଓବାଦୀ ମାନେ ଅଛନ୍ତି ଏବଂ ଓଡ଼ିଶାର ଏମାନେ ନିଶ୍ଚିତ ଭାବେ ସେଇଟା ଥିବା ପୋଲିସ ସନ୍ଦେହ କରୁଛି।
ଓକେ, ନିହାତି ଭାବରେ ପୋଲିସ କିନ୍ତୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କିପରି ଭାବରେ ଆଗାମୀ ଦିନରେ ମାଓ ଦମନ କରାଯାଇପାରିବ। ମାଓ ଗତିବିଧି ଉପରେ ବର୍ତ୍ତମାନ ନଜର ରଖିବା ପାଇଁ ପୋଲିସ ସଜାଗ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ନୂଆପଡ଼ାରୁ ଆମ ରିପୋର୍ଟର ସବିଶେଷ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।